ରାଜ୍ୟ ସରକାର ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରି ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ କିଭଳି ଭାବରେ ପ୍ରମୋଟ୍ କରାଉଛନ୍ତି, ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ, ମାଗଣାରେ ଜମି, ଆର୍ଥିକ ସାହାଯ୍ୟ ଯୋଗାଇ ଆସୁଛନ୍ତି, ଏହାର ନିଛକ ସତ୍ୟ ଖବର ସୂଚନା ଅଧିକାର ଆଇନ ବଳରେ ହାସଲ କରି ଆମେ ବାରମ୍ବାର ସର୍ବସାଧାରଣରେ ପ୍ରକାଶ କରିଛୁ। କୋଭିଡ଼ ପରିଚାଳନାରେ କିପରି ସରକାରୀ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା କିଭଳି ଭାବରେ ଠିକ୍ ହେଇପାରିବ, ତାକୁ ଅଣଦେଖା କରି ସରକାର ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଦାୟିତ୍ୱ ଦେଲେ କୋଭିଡ଼ ପରିଚାଳନା କରିବା ପାଇଁ। ଏବଂ ଉଦ୍ଦେଶ୍ୟ ଥିଲା ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟକୁ କେମିତି ଅଭିବୃଦ୍ଧି କରାଯିବ ଏବଂ କୋଭିଡ଼ ପରିଚାଳନା ଆସୁଥିବା ଅର୍ଥକୁ କିଭଳି ଭାବରେ ତାଙ୍କୁ ଦିଆଯିବ। ଏବଂ ଏଭଳି ଭାବରେ ବ୍ୟବସ୍ଥା କରାଗଲା। ଜଷ୍ଟ ଯେତେବେଳେ କୋଭିଡ଼ ଲକଡାଉନ୍ ହେଇଥିଲା ମାର୍ଚ୍ଚ 2020ରେ ଏବଂ ଏପ୍ରିଲ ଫାଷ୍ଟ ୱିକ୍ରେ ସାଙ୍ଗେ ସାଙ୍ଗେ ଏମ୍ଓୟୁ ସାଇନ୍ କରାଗଲା ସମ୍ ହସ୍ପିଟାଲ ସାଙ୍ଗରେ ଏବଂ କିମ୍ସ ହସ୍ପିଟାଲ ସାଙ୍ଗରେ। ଏବଂ ଏମାନଙ୍କର ବ୍ୟବସାୟିକ ଅଭିବୃଦ୍ଧି ପାଇଁ ଏମାନଙ୍କୁ ବିଭିନ୍ନ ଜିଲ୍ଲାରେ ମଧ୍ୟ କୋଭିଡ଼ ହସ୍ପିଟାଲ ଖୋଲିବାର ଦାୟିତ୍ୱ ଦିଆହେଲା। ଆଙ୍କର ଭିତ୍ତିଭୂମି ଅଛି କି ନାହିଁ ସେ କଥା ଦେଖାଗଲା ନାହିଁ ଏବଂ ଆଡ଼ଭାନ୍ସ ଟଙ୍କା ଦିଆଗଲା। କିମ୍ସ ହସ୍ପିଟାଲକୁ ସରକାର ଏପ୍ରିଲ ଫାଷ୍ଟ ୱିକ୍ରେ 12 କୋଟି ଟଙ୍କା ଆଡ଼ଭାନ୍ସ ଦେଲେ। ଏମ୍ସିଏଲ୍ ମଧ୍ୟ ବି ସେଇଭଳିଆ ଭାବରେ ସମ୍ ହସ୍ପିଟାଲକୁ ଆଡ଼ଭାନ୍ସ ଦେଲେ ଏବଂ ଏ ଟଙ୍କା ତାଙ୍କୁ ଦିଆଗଲା ଯେ ସେମାନେ ତାଙ୍କର ଭିତ୍ତିଭୂମି ରେଡ଼ି କରିବେ। ଯଦି ଏଇ ଅର୍ଥ ସରକାରୀ ହସ୍ପିଟାଲକୁ ଦିଆଯାଇଥାନ୍ତା, ତାହେଲେ ଆମର ଭିତ୍ତିଭୂମି ଆହୁରି ସୁଦୃଢ଼ ହୋଇପାରିଥାନ୍ତା। ଯାହା ହଉ, ଏବଂ ଏପରି ଭାବରେ ବ୍ୟବସ୍ଥା କରାଗଲା, ସେମାନେ କିନ୍ତୁ ଅତ୍ୟଧିକ ଲାଭ ପାଇବେ। ରୋଗୀ ସେବା ନାଁରେ କେମିତି ଅତ୍ୟଧିକ ଲାଭ ପାଇବେ, ତାର ସୁବ୍ୟବସ୍ଥା କରାଗଲା ଏବଂ ବେଡ଼୍ ଚାର୍ଜକୁ ଅଲଗା ରଖାଗଲା। ରୋଗୀ ଥାଆନ୍ତୁ କି ନଥାନ୍ତୁ, ବେଡ଼୍ ଚାର୍ଜ ଦିଆଯିବ। ICU bed charge per day 5,000, ordinary bed charge per day 3,000 ଭଳି ସମ୍ କିମ୍ସକି ଦିଆଗଲା। ଏବଂ ଖାଲି ବେଡ଼୍ ଚାର୍ଜରେ କିମ୍ସ ସଂସ୍ଥା, ଅଚ୍ୟୁତ ସାମନ୍ତ କିମ୍ସ ସଂସ୍ଥା ସମୁଦାୟ 43 କୋଟି ଟଙ୍କାରୁ 41 କୋଟି ଟଙ୍କା କେବଳ ନେଇଗଲେ ବେଡ଼୍ ଚାର୍ଜରେ, ଆଉ 2 କୋଟି ଟଙ୍କା ମାତ୍ର ହେଉଛି ରୋଗୀ ସେବା ଖର୍ଚ୍ଚ। ଏବେ ଯେଉଁ ସୂଚନା ଅଧିକାର ଆଇନ ତଥ୍ୟ ଆସିଛି, ମହାନଦୀ କୋଲଫିଲ୍ଡରୁ 120 କୋଟି ଟଙ୍କା ନେଇଛି ସମ୍ ହସ୍ପିଟାଲ। ଓଡ଼ିଶାରେ ବୋଧେ କୌଣସି ପ୍ରାଇଭେଟ୍ ହସ୍ପିଟାଲ କୋଭିଡ଼ ଏତେ ଟଙ୍କା ନେଇନଥିବ। ଏବଂ ଭୁବନେଶ୍ୱରରେ ଯେଉଁ ସମ୍ ହସ୍ପିଟାଲ ଅଛି, ସେ ଏକା ନେଇଛି 108 କୋଟି ଟଙ୍କା ଏବଂ ତାଳଚେରରେ ସମ୍ ହସ୍ପିଟାଲକୁ ଦିଆଯାଇଛି ହାରାହାରି 12 କୋଟି ଟଙ୍କା ଦିଆଯାଇଛି। ଏବଂ ଏ ଟଙ୍କାରେ ଦିଆଯାଇଛି ଯେଉଁ ହିସାବ ଆମେ ମାଗିଥିଲୁ ଯେ କେଉଁ କେଉଁ ବାବଦରେ କେତେ ଟଙ୍କା ଦିଆଯାଇଛି, ଆ ତଥ୍ୟ ଏମ୍ସିଏଲ୍ ଲୁଚେଇଛି, ଦେଇନାହିଁ। କିନ୍ତୁ ଆମେ ସ୍ପଷ୍ଟ ଯେ ବହୁତ ଘୋଟାଲା ଏଥିରେ ହେଇଛି ଏବଂ ଅହେତୁକ ଅନୁକମ୍ପା ଦେଖି କୋଟି କୋଟି ଟଙ୍କା ଦିଆଯାଇଛି। ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଆହୁରି କେମିତି ତାଙ୍କର ବ୍ୟବସାୟ ବଢ଼ିବ, ସେଥିପାଇଁ ନବୀନ ପଟ୍ଟନାୟକ ସରକାର ଭାରି ଚିନ୍ତିତ। ତେଣୁ ରାଜ୍ୟରେ ଯେତେବେଳେ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ୁଛି, ସରକାରୀ ହସ୍ପିଟାଲ ବର୍ବାଦ ହେଉଛି, ସେତେବେଳେ ଏତେ ଟଙ୍କା, ଶହ ଶହ କୋଟି ଟଙ୍କା କାହିଁକି ପ୍ରାଇଭେଟ୍ ହସ୍ପିଟାଲକୁ ଦିଆଯାଉଛି ତାଙ୍କର ବ୍ୟବସାୟିକ ଅଭିବୃଦ୍ଧି ପାଇଁ? ନା ସେମାନେ ଠିକ୍ ଚିକିତ୍ସା ଦେଉଛନ୍ତି, ନା ରୋଗୀକି ବଞ୍ଚେଇ ପାରୁଛନ୍ତି, ନା ଓଡ଼ିଶାବାସୀ ଉପକୃତ ହେଉଛନ୍ତି, କ'ଣଟା ଲାଭ ହେଉଛି? ତେଣୁ ବର୍ତ୍ତମାନ ସମୟ ଆସିଛି, ଆମେ ଏଇ ଯେଉଁ ଚାଲିଛି ସ୍ୱାସ୍ଥ୍ୟ ସେବାର ବେପାରୀକରଣ, ସ୍ୱାସ୍ଥ୍ୟ ସେବାକୁ ବ୍ୟବସାୟ କରିକିରି କେମିତି ପ୍ରାଇଭେଟ୍ ହସ୍ପିଟାଲ ଟେକିଦେବା, ଏ ଯେଉଁ ନବୀନ ପଟ୍ଟନାୟକ ସରକାର ଚକ୍ରାନ୍ତ, ଓଡ଼ିଶାବାସୀ ସଚେତନ ହେବା ଦରକାର, ଏହା ବିରୁଦ୍ଧରେ ପ୍ରତିବାଦ କରିବା ଦରକାର।